ସେପଟେ ଯାଅ, ତମେ ସେପଟେ ଯାଉନ। ଲଡୁ ଦିଆ ହବ ନା ଦେଖିପାରୁନ ଟିଭିରେ କ'ଣ ହଉଛି ଉତ୍ତରପ୍ରଦେଶରେ, ସେଠି କ'ଣ ହଉଛି ବୋଧେ ଟିଭିରେ।
ଗୌତମ କୁମାର ନାୟକ, ଭାରତୀୟ ଜନତା ପାର୍ଟି ଚେୟାରମ୍ୟାନ୍ ପାଇଁ ଇଏ କରିଛୁ। ଭାରତରେ ଏବେ ଯେଉଁ ଭାରତବର୍ଷରେ 5ଟା ରାଜ୍ୟରେ ଯେଉଁ ଇଲେକ୍ସନ୍ ହେଲା, ତା ଦେହରୁ 4ଟି ରାଜ୍ୟ ଆମର ପ୍ରିୟ ନରେନ୍ଦ୍ର ମୋଦି ଆଉ ଯୋଗୀ ଆଦିତ୍ୟନାଥଙ୍କ ଇଏ ପାଇଁ ବହୁତ ସକ୍ସେସ୍ କରିଛି। ସେଇ ଖୁସିରେ ଆଜି ଆମେ ଗୋଟେ ଉତ୍ସବ ପାଳନ କରୁଛୁ ପାରାଦୀପରେ। ଆଉ ଏଇଟା ବି ସାରା ଭାରତବର୍ଷରେ ବି ଉତ୍ସବ ଚାଲିଛି। ଭଲ କରିବ ବୋଲି ଆମେ ଆଶା ରଖିଛୁ। ଯେହେତୁ ଏବେ ଯେଉଁ 5ଟା ରାଜ୍ୟରେ ବି ଇଏ କରିଛି, ତାର ଆଫେକ୍ଟ ବି ଆମେ ଭାବୁଛୁ ପାରାଦୀପରେ ବି ପଡ଼ିବ। ପାରାଦୀପ ନାହିଁ, ସାରା ଓଡ଼ିଶାରେ ବି ପଡ଼ିବାର ସମ୍ଭାବନା ଅଛି। ଆଜି ଭାରତବର୍ଷ ନୁହେଁ, ଆଜି ସାରା ପୃଥିବୀରେ ନରେନ୍ଦ୍ର ମୋଦିଙ୍କ ଗୋଟେ ସୁଶାସନ ଚାଲିଛି। ଏଇ ଶାସନର ମାନେ ଆମେ ଭାବୁଛୁ ବି ଓଡ଼ିଶାରେ ସେଇଟାର ବି ଆଫେକ୍ଟ ଏଥର ପଡ଼ିବ। ପଞ୍ଚାୟତ ଇଲେକ୍ସନ୍ ତ ସେଇଟା ପରର କଥା। ଏବେ ଯେହେତୁ ପୌର ନିର୍ବାଚନ ଆସୁଛି ଆଉ ରିସେଣ୍ଟ ଆମର ଯେଉଁ 5ଟା ରାଜ୍ୟରେ ୱିନ୍ କଲୁ, 4ଟା ରାଜ୍ୟରେ, ସେଇଟା ଆମକୁ ଭାବୁଛୁ ଆମେ ଆମ କର୍ମୀ ଉତ୍ସାହିତ ହେବେ ଏବଂ ଓଡ଼ିଶାବାସୀ ବି ଉତ୍ସାହିତ ହେଇକିନି ଆମକୁ କିଛି ସହଯୋଗ ଆଉ ସପୋର୍ଟ କରିବେ ବୋଲି ଆଶା ଅଛି। ଆଜି ନରେନ୍ଦ୍ର ମୋଦିଙ୍କ ସବୁକିଛି ଯୋଜନା ଓଡ଼ିଶାରେ, ଓଡ଼ିଶା ନାହିଁ ସବୁ ରାଜ୍ୟରେ ଚାଲିଛି, କିନ୍ତୁ ଅଯଥା ଓଡ଼ିଶା ମାନେ ରାଜ୍ୟ ସରକାର ତା'ର ବାହାବା ନେଉଛନ୍ତି ମୋଦିଙ୍କ ସବୁ ପ୍ରୋଗ୍ରାମକୁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ସେଇଟା ଲୋକଲୋଚନକୁ ଆଣିବା ପାଇଁ। ଯଦି ସେଥିରେ ଆମେ ବି ସକ୍ସେସ୍ ହେଇଯିବୁ, ତାହେଲେ ଆମର ରେଜଲ୍ଟ ବି ଭଲ ହେବ ବୋଲି ଆମେ ଆଶା କରୁଛୁ। ଲୋକ ସଚେତନ ଚାହିଁଲେ ହିଁ ଆମର ସବୁ ଲୋକ ସଚେତନ ହେଲେ ହିଁ ସବୁକିଛି ହେଇପାରିବ। ତେଣୁ ରାଜ୍ୟ ସରକାର ଯେଉଁ ବାରମ୍ବାର ସବୁ ମିଛ ପ୍ରତିଶ୍ରୁତି ଲୋକଙ୍କୁ ବିଭିନ୍ନ ଯୋଜନାରେ ସବୁ ଇଏ କରୁଛି, ସେଗୁଡ଼ାକ ଅପେକ୍ଷା ଆମର ହେଉଛି ମୋଦିଙ୍କର ଯେଉଁ ଯୋଜନା, ସେଇଟା କାର୍ଯ୍ୟକାରୀ ହେଲେ ଆହୁରି ଭଲ ହେବ। ତେଣୁ 4ଟି ରାଜ୍ୟରେ ଯେହେତୁ ବଦଳିଛି, ଏବେ ଆମେ ଆଶା କରୁଛୁ ଓଡ଼ିଶାରେ ବି ତା'ର ସିଓର ଆଫେକ୍ଟ ପଡ଼ିବ ଏବଂ ଆମର ବିଜୟ ଲାଭ ହେବ ବୋଲି ଆମେ ଆଶା ରଖୁଛୁ। ପୌର ନିର୍ବାଚନରେ ଆମେ ବିଜୟ ଲାଭ କରିବୁ ବୋଲି ଆଶା ରଖୁଛୁ।
ମୁଁ ଜୟଶ୍ରୀ ପରିଡ଼ା, ପାରାଦୀପ ମ୍ୟୁନିସିପାଲିଟିର 15 ନମ୍ବର ୱାର୍ଡ଼ର ମୁଁ ବିଜେପି ପ୍ରାର୍ଥୀ। ତ ଆମେ ଆଜି ଏଠି ଉତ୍ସବ ପାଳନ କରୁଛୁ ଏଥିପାଇଁକି ଆମର 5ଟି ରାଜ୍ୟରୁ 4ଟି ରାଜ୍ୟ ବିଜେପି ମାନେ ବିଜୟ ଲାଭ କରିଥିବାରୁ ଆମେ ନରେନ୍ଦ୍ର ମୋଦି ସାର୍ଙ୍କର ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଆମେ ଏଠି ମାନେ ବିଜୟ ଉତ୍ସବ ପାଳନ କରୁଛୁ। ତ ଆମେ ବହୁତ ଗର୍ବ ଫିଲ୍ କରୁଛୁ ଯେ ଆମେ ବିଜେପି ପ୍ରାର୍ଥୀ ବୋଲି। ନିଶ୍ଚିନ୍ତ ନିଶ୍ଚିନ୍ତ ଆଣିବେ, ବହୁତ ଇଫେକ୍ଟ ପକାଇବ। ଏଇ ଯେଉଁ 4ଟି ରାଜ୍ୟରେ ବିଜୟ ହେଲା, ତ ଆମର ରାଜ୍ୟରେ ବହୁତ ଇଫେକ୍ଟ ପଡ଼ିବ। ଆମେ ନିଶ୍ଚୟ ମାନେ ବହୁତ ଲୋକମାନଙ୍କର ମାନେ ଚେଞ୍ଜ ହେବ ଯେ ମାନସିକତା ବଦଳିବ, ନିଶ୍ଚିତ ବଦଳିବ, ଆଉ କେହି ଅନ୍ଧ ହେଇକି ରହିବେନି। ନିଶ୍ଚିନ୍ତ ଏଥରକ ଏଇ ମ୍ୟୁନିସିପାଲିଟି ନିର୍ବାଚନରେ ନିଶ୍ଚୟ ବିଜେପି ବହୁତ ସଂଖ୍ୟାରେ ବିଜୟ ଲାଭ କରିବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।